ପରିବେଶ ସୁରକ୍ଷା ପାଇଁ କାର୍ଯ୍ୟ କରୁଥିବା ସାମାଜିକ ଅନୁଷ୍ଠାନ ପକ୍ଷରୁ ସ୍ୱାଧୀନତା ସଂଗ୍ରାମୀ ଏବଂ ଶହୀଦମାନଙ୍କ ନାମରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷସାରା ବୃକ୍ଷରୋପଣ କରାଯାଇ ସ୍ୱାଧୀନତାର 75ତମ ପୂର୍ତ୍ତି ଉତ୍ସବ ପାଳନ କରାଯିବ ବୋଲି ଖୋର୍ଦ୍ଧା ଜିଲ୍ଲା କମାଗୁରସ୍ଥିତ ରାମଚନ୍ଦ୍ର କଳ୍ପନା ଜୁନିୟର ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ସହିଦ ସ୍ମାରକୀ ବୃକ୍ଷରୋପଣ କାର୍ଯ୍ୟକ୍ରମର ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଅନୁଷ୍ଠାନର ସଭାପତି ତଥା ବିଶିଷ୍ଟ ପରିବେଶବିତ୍ ଡକ୍ଟର ଦିଲୀପ ଶ୍ରୀଚନ୍ଦନ ଯୋଗଦେଇ ମତବ୍ୟକ୍ତ କରିଛନ୍ତି। ସେ କହିଛନ୍ତି, ଗତ 11 ତାରିଖ ଜାତିସଂଘର ଜଳବାୟୁ ପରିବର୍ତ୍ତନ ସଂକ୍ରାନ୍ତ ଆଇପିସିସି ଏବଂ ନାସାର ରିପୋର୍ଟ ଅନୁସାରେ ବିଶ୍ୱ ତାପନ ବୃଦ୍ଧି ଯୋଗୁଁ ବିଶ୍ୱର ବିଭିନ୍ନ ସହର, ଭାରତର ମୁମ୍ବାଇ, ଚେନ୍ନାଇ, କୋଚି ସମେତ ଓଡ଼ିଶାର ପାରାଦୀପ ସହର 3 ଫୁଟ ପାଣି ଭିତରେ ରହିବ। କିନ୍ତୁ ବିଶ୍ୱ ତାପନ ହ୍ରାସ ପାଇଁ ଏକ ବଳିଷ୍ଠ ମାଧ୍ୟମ ହେଉଛି ବୃକ୍ଷରୋପଣ। ଏ ଦୃଷ୍ଟିରୁ ସ୍ୱାଧୀନତା ସଂଗ୍ରାମୀ ତଥା ଶହୀଦମାନଙ୍କ ନାମରେ ବୃକ୍ଷରୋପଣ ଦ୍ୱାରା ସେମାନଙ୍କର ସ୍ମୃତି ସୁରକ୍ଷା ହୋଇପାରିବ ବୋଲି ଡକ୍ଟର ଶ୍ରୀଚନ୍ଦନ ପ୍ରକାଶ କରିଛନ୍ତି। ଏହି ଅଭିଯାନର ଉଦ୍ଘାଟନ ଉତ୍ସବରେ ଡକ୍ଟର ଶ୍ରୀଚନ୍ଦନ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ, ପାଇକ ବିଦ୍ରୋହର ପଞ୍ଚ ମହାରଥୀ ବକ୍ସି ଜଗବନ୍ଧୁ, ଜୟୀ ରାଜଗୁରୁ, ପିଣ୍ଡିକି ବାହୁବଳେନ୍ଦ୍ର, କୃତିବାସ ପାଟଶାଣୀ, ଦଳଭେରା ମାଧବଚନ୍ଦ୍ର ରାଉତରାୟଙ୍କ ନାମରେ ପାଞ୍ଚଟି ନିମ୍ବ ଗଛ ରୋପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗ୍ରୀନ୍ ମ୍ୟାନ୍ ତଥା ଯୁବ ସମାଜସେବୀ ଇଞ୍ଜିନିୟର ବିଶ୍ୱମୋହନ ପଟ୍ଟନାୟକ, ଓଡ଼ିଶା ବୀର ମହାସଂଘ ସଭାପତି ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ ଏବଂ କମାଗୁରୁ କଲେଜର ଅଧ୍ୟକ୍ଷ ସୁଧାଂଶୁ ଶେଖର ମହାନ୍ତି ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ।
ସ୍ୱାଧୀନତାର 75ତମ ପୂର୍ତ୍ତି ଉତ୍ସବ ସମଗ୍ର ଦେଶରେ ବର୍ଷ ସାରା ପାଳନ କରାଯିବ। ଏହି ଅବସରରେ ନୃତ୍ୟ, ସଙ୍ଗୀତ, ସାଂସ୍କୃତିକ କାର୍ଯ୍ୟମାନ ସହ ବିଭିନ୍ନ ଜନନାୟକମାନଙ୍କର ପ୍ରତିମୂର୍ତ୍ତି, ସ୍ମୃତିସ୍ତମ୍ଭ ନିର୍ମାଣ କରାଯିବ। କିନ୍ତୁ ଆମେ ପ୍ରେରଣା ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ଶହୀଦମାନଙ୍କ ନାମରେ, ସ୍ୱାଧୀନତା ସଂଗ୍ରାମୀମାନଙ୍କ ନାମରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବୁ। ଏହି କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ ହେଉଛି "Plant a tree locally, reduce warming globally." କାରଣ ବିଶ୍ୱ ତାପନ ବୃଦ୍ଧି ପାଇଁ ବର୍ତ୍ତମାନ ମିଳିତ ଜାତିସଂଘର ଜଳବାୟୁ ପରିବର୍ତ୍ତନ ସମ୍ପର୍କିତ କମିଟି ଓ ନାସା ରିପୋର୍ଟ ପ୍ରଦାନ କରିଛନ୍ତି, ବିଶ୍ୱର କେତେକ ସହର ସହିତ ଭାରତବର୍ଷର 12ଟି ସହର, ଯେଉଁଥିରେ କୋଚି, ମୁମ୍ବାଇ ଓ ଓଡ଼ିଶାର ପାରାଦୀପ ରହିଛି, ଯାହା 3 ଫୁଟ ଜଳମଗ୍ନ ହେବ ବୋଲି ପରିବେଶ ବିଜ୍ଞାନୀମାନଙ୍କ ମତ। ସେହି ଦୃଷ୍ଟିକୋଣରୁ ଏହି ଗ୍ଲୋବାଲ ୱାର୍ମିଂକି ହ୍ରାସ କରିବା ପାଇଁ ଆମେ ଶହୀଦମାନଙ୍କ ନାଁରେ, ସ୍ୱାଧୀନତା ସଂଗ୍ରାମୀମାନଙ୍କ ନାଁରେ ବର୍ଷ ସାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲୁ ରଖିବୁ।
Bureau report, Odisha mobile TV.
ଜୟ ଜଗନ୍ନାଥ। ଦାରୁବ୍ରହ୍ମ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତିଆରି ହୁଅନ୍ତି ନିମ୍ବ ଗଛରୁ। ତେଣୁ ଆସନ୍ତୁ ଆମେ ସମସ୍ତେ ମିଶିକି ଗୋଟେ ଗୋଟେ ନିମ୍ବ ଗଛ ଲଗେଇବା। କିଏ ଜାଣେ, ଆଗାମୀ ଦିନରେ ଦାରୁର ସନ୍ଧାନ ଆମେ ଲଗେଇଥିବା ନିମ୍ବ ଗଛରୁ ମିଳିପାରେ।
ଖାଲି ସେତିକି ନୁହେଁ, ନିମ୍ବ ଗଛ ପରିବେଶକୁ ଅମ୍ଳଜାନ ଦେଇଥାଏ ଆଉ ତା ସହିତ ନିମ୍ବ ଗଛର ଅନେକ ଗୁଡ଼ିଏ ଔଷଧୀୟ ଗୁଣ ମଧ୍ୟ ଅଛି।
ତେଣୁ ଆସନ୍ତୁ ପ୍ରେରଣା ଓ ସ୍ମାଇଲ୍ ପ୍ଲିଜ୍ର ଏଇ ମିଶନରେ ସାମିଲ ହେବା, ସମସ୍ତେ ଗୋଟେ ଗୋଟେ ନିମ୍ବ ଗଛ ଲଗେଇବା ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଲାଭ କରିବା।